ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଟାଇମ୍ ହେଲା ଦେଖୁନ୍ 11:30, 12 ପାଖାପାଖି। ଆଉ ଆଜିର ବ୍ଲଗିଂଟା ମୁଇଁ ଇନୁ ହିଁ ଷ୍ଟାର୍ଟ କରୁଛେ। ଆପଣମାନକେ କେନ୍ତା ଲାଗ୍ବା ମୋର୍ ବ୍ଲଗିଂଟା ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ଆଉ ଆଜ୍ଞା ବି ଇଟା ଖାନା ପିନା ତାଙ୍କେ ଦେଇଦେବି ମୁଇଁ, ଖାଇବେ। ଆଉ ତାଙ୍କର କାମ କାଣା ସବୁ ଯିବେ ଇଆଡ଼େ ସିଆଡ଼େ। ଆଜି ଗ୍ୟାସ୍ ବି ଖତମ ହେଇଯାଇଥିଲା, ତ ଗ୍ୟାସ୍ ବି ଭରିକିରି ଆନଲେନ। ଆଉ 2 ଦିନ ହେଲାନ ଫେର୍ ବ୍ଲଗିଂ ନି ଦେଉଥିଲି, ଭିଡ଼ିଓ କିଛି ସୁଟ୍ କରି ନି ପାରବାର୍, ତ ସେଥିଲାଗି। ଆଉ ଫେର୍ ଆଗକେ ଆପଣମାନକେ କାଣା କାଣା ହେବା ଯେ ମୁଇଁ ଫେର୍ ସେୟାର କରବି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରବା ଲାଗି ନି ଭୁଲବେ। ତ ଠିକ୍ ଅଛି, ଚାଲୁନ୍ ମୁଇଁ ବାକି ସବୁ ଆପଣମାନକେ ସେୟାର କରୁଛେ। ଏଇଟା ଦେଖୁନ୍, ଆଜ୍ଞା ବି ଗାଧି ଗୁଧା ପକାଲେନ, ଗ୍ୟାସ୍ ଭରିକିରି ଆନଲେ। ଆଉ ତ ତାଙ୍କେ ମୁଇଁ ଏଇଟା ଖାନା ପିନା ଟିକେ ବାଢ଼ି ଦେବି କହିକିରି କହୁଛେଁ। ଏଇଟା ଆଜ୍ଞା କହୁଛନ୍ କାଣା କାଣା ସବୁ ଅଛି ଯେ ବନା ହେଇଛେ କହିକିରି କହୁଛନ୍। ତ ଏଇଟା ମୁଇଁ ଚାଲୁନ୍ ତ ଆପଣମାନକେ ଦେଖଉଛେଁ।
ସବୁ ଜାଳି ମାଟି
ଆଜ କାଣା ଅଛି ଭଜା?
ଭଜା?
ହୁଁ।
କାଁ ଭଜା?
ଇଟା
ଜମ୍ପର କାପଡ଼ିଆ ଭଜା।
ଝୁନଗା, ଆଲୁ, ତାରପରେ ଏଇଟା ବାଇଗଣ, ଏତ୍କି ଭଜା ଅଛି। ଇଆଡ଼େ ଦାଏଲ।
ଭଜା ଖାଇଲେ ହେବ ତାର ମଜା।
ଗାନା ଟିକେ ଶୁଣ ହୋ।
ଏ ବୋରେ ଖାଇବ ଭଜା, ବାଇଗଣ ଭଜା ଭଜା।
ଏକ ନମ୍ବର ଗାନା ଗାଉଛ ମାନିକ ପଡ଼ବା ଲାଗି।
ଦାହିରେ ଖାଇଲେ ହେବ ରେ ପାଲି, ନହେଲେ ଦେଖିବ କାଲି। ବାଇଗଣ ଭଜା ହେବ ରେ ମଜା। କାଁ ସିମେଣ୍ଟ, ହରିଓମ ସିମେଣ୍ଟ ନଉଛନ୍।
ହରିଓମ ତ ସିମେଣ୍ଟ।
ନା।
ଏଟା ଗୋଟେ ଫେର କାଁଟେ? ତ ଇନେ ଦେଖୁନ୍, ଆଜ୍ଞା ବି ଏଇଟା ଟିକେ ହେଲ୍ପ କରୁଛନ୍ ଆଉ ଭାତ ଇଟା ବାଢ଼ବାର୍ ଲାଗି ତାପନା ପ୍ଲେଟ୍ ଧରିଛନ୍। ତ ମୁଇଁ ଚାଲ ଦେଇଦେବି କହିଲି, ଆଉ ତାଙ୍କେ ଏଇଟା ଭାତ ଭୁତା ଟିକେ ବାଢ଼ି ଦଉଛେଁ। କାଁଜେ କହିଲେ ଖାଇ ପିଇକିରି ଫେର୍ ତାଙ୍କର୍ ଡ୍ୟୁଟିରେ ବାହାରବେ ସେମାନେ। ଆଜି ଟିକେ ଲେଟ୍ ହେଇଗଲାନ, ଗ୍ୟାସ୍ ନି ଥାଇ ରନ୍ଧାବଢ଼ା ବି ଲେଟ୍ ହେଲା, ଆଉ ଗ୍ୟାସ୍ ଭରବାର୍ ଲାଗି ଯାଇଥିଲେ। ଡବଲ୍ ସିଲିଣ୍ଡର ଅଛି, ଲେକିନ୍ ସେଟା ଏତେ ଜଲ୍ଦି ସରବା କହିକିରି ନି ଜାନି, ତ ସରିଗଲା, ଖତମ୍ ହେଇଗଲା ବେଲେ ସେଟା ଭରେଇ ଆନଲେ। ରାତି ନ ସରିଥିଲା କହୁନ୍। ତ ତାଙ୍କେ ଏଇଟା ଖାଲି ଭଜା ହେଇଛେ ଆଉ ଦାଏଲ୍ ହେଇଛେ, ଆଉ ବାକି ଫେର୍ ବାକି ଆମେ ଯେନ୍ଟା ବି ଆଉ ଫେର୍ ଟିକେ ବନାବୁନି କରିକିରି ଖାନା ପିନା ହେବାନୁ। ତ ଏଇଟା ଆଜ୍ଞା ନିଜେ ନ ବାଢ଼ି ପକଉଛନ୍ ଦାଏଲ୍ ଦେଖୁନ୍। ଆଉ ଫାଷ୍ଟ ମାନେ କିଛି ନି ବନେଇ କାଁ କହୁଥିଲେ, ତ ସେଟା ତ ବନା ହେଇଥିଲା। ଦେଖୁନ୍, ଏଇଟା ଦାଏଲ୍ ନଉଛନ୍ ଆଉ ଦାଏଲ୍ ଏଇଟା ନଉଛନ୍, ଆପଣମାନକେ ଟିକେ ଦେଖଉଛନ୍ ସେଟା ବି। ତ ମୁଇଁ ଏଇଟା ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ଆପଣମାନେ ତ ଦେଖିଲେ ତାଙ୍କର ଗାନା କେନ୍ ପ୍ରକାର ଗାଉଥିଲେ ଯେ। ଏନ୍ତା ସବୁ ଚାଲିଥିସି ତାଙ୍କର ସବୁବେଲେ ଗୁନୁନ୍ ଗାନନ୍। ଆଉ ଯ ଏଇଟା ନେଇକିରି ପଲ କହିଲି ମୁଇଁ। ତାରପରେ ଏଇଟା ପିଆଜ ମାଗୁଥିଲେ। ନି ଖାଅ ପରେ ପିଆଜ ଏଖେନ୍ ନବରାତ୍ର ଚାଲିଛେ ବେଲେ ପିଆଜ ଲେସୁନ। ତ ଆଜ୍ଞା ଏଇଟା ଭାତ ନେଇକିରି ପଲାଲେ। ତାରପରେ ମୁଇଁ ଏଇଟା ଟିକେ ସଙ୍କଲା ସୁଙ୍କଲି କରିଦଉଛେଁ। ସବୁଆଡ଼େ ଭାତ ଭୁତା ଗୁରା ପଡ଼ିଛେ ଇଦି ସେଦି, ତ ସେ ଭାତ ମାନକେ ଆଉ ଗୋଟେ କପଡ଼ା, ଉଦା କପଡ଼ା କରିକିରି ସବୁ ଗ୍ୟାସ୍ ଫ୍ୟାସ୍ ଗୁରାକେ ସବୁ ଟିକେ ସଫା କରିଦଉଛେଁ। ଆଉ ସଫା ଥିଲେ ଟିକେ ଭଲ୍ ଲାଗ୍ସି, କ୍ଲିନ୍ ଥିଲେ କହୁଁ। ଘର ଦ୍ୱାର ମାନେ ହେନ୍ତା ପଡ଼ିଥିବା ହେଲେ ଅସ୍କଟ ଲାଗୁଥିସି ଦେଖିଲି ମୁଇଁ। ତ ଇନେ କାଣା ହଉଛେ କି ସବୁ ଡବା ଢକନା ଗୁରା ଇଦି ସେଦି କରିଦେଇଥିସନ୍ ଛୁଆ ଗୁରା ଇଦି ସେଦି, ତ ସେଟା ସବୁ ଟିକେ ଚଉତି ଦଉଛେଁ, ରଖିଦଉଛେଁ ସାଇଜ୍ କରିକିରି। ଆଉ ଯେନ୍ଟା ଫିର୍ ଆଜ୍ ଧାନ୍ ଟିକେ ବି ଶୁଖା ହେଇଛେ, ଆଉ ଧାନ୍ ଶୁଖାଲାଟା ମୁଇଁ ଆପଣମାନକେ ନି ଦେଖେଇ। ଏଇଟା ପାପଡ଼ ଥିଲା, କଞ୍ଚା ପାପଡ଼, ତ ମୁଇଁ ଟିକେ ଖାଇବି କହିକିରି ଏଇଟା ଟିକେ ବାଗିର୍ ଆନିଥିଲି। ତ ଇନେ କାଣା ହଉଛି, ବ୍ୟାଙ୍କନୁ ଜଣେ ଆସିଲେ କିଏ ଗୁଟେ, ତ ଏଇଟା ମୁଇଁ ଝରକାନୁ ଦେଖୁଥିଲି। ତ ଆସିଲେ ବେଲେ ଏଇଟା ଫେର୍ ସେନୁ କିଏ ଆଣିଛି କହିଲି, ଏଇଟା ବାହାରିଲି। ତ ଆଜ୍ଞାକେ ତ ମୁଇଁ ଖାନା ଏଇଟା ଦେଇ ଦେଇଥିଲି କହୁନ୍, ନେଇଥିଲେ, ତାମାନେ ଖାଇବା ଲାଗି ବସିଥିଲେ। ତ ଫିର୍ କିଏ ଆସିଲେ କହିକିରି ଆଇଲି, ଏଇଟା ରୁମ୍ରେ ତାଙ୍କେ ପଠାଲି ଯ କଥା ହଉଥିବ କହିକିରି। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ ସୁଟ୍ କରବି କହିଲି, ଆଉ ଫେର୍ ସେନୁ ମୋତେ କହିଲେ କି ଲେମ୍ବୁ ପାଣି ଟିକେ ବନାଅ କହିଲେ ବେଲେ ସେଥିଲାଗି ମୁଇଁ ଏଇଟା ଫେର୍ ଲେମ୍ବୁ ଟିକେ ଆନିକି ଯାଉଛେଁ ବାହାର ଆଡ଼େ, ଆଉ ଗଛ ଅଛି ଆମର୍ ନିଜର୍। ତ ଚାଲୁନ୍ ଦେଖମା, ଏଇଟା ଟିକେ ବାହାର ଆଡ଼େ ଦେଖୁନ୍ ବାହାରିଲିନ।
ଆଉ ଖରା ବହୁତ ହଉଥିଲା, ତ ଲେମ୍ବୁ ଇଟା ଘରେ ନି ରଖବାର୍, କାଏଁଯେ ଲେମ୍ବୁଟା ଘରେ ନ ଅଛେ ବେଲେ ଲେମ୍ବୁ, ସରି, ଘରେ ଅଛେ, ଗଛେ ଅଛେ ବେଲେ ସେଥିଲାଗି ଯିଏ ବି ଆସିଲେ ତୁଲିକିରି ଆନଲେ ନ ଚଲିଯିସି। ଆଉ ବେଶୀ ରସ୍ ହିଁ ନିହା ବାହାରେ, କାଏଁଯେ କଷି ଅଛେ ନ ଟିକେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ପୁରା ଛୋଟ୍ ଛୋଟ୍ ଅଛେ ନ। ଆଉ କାଁ କରବେ, ହେଲେ ବି ତ ଇଏ କର। ଦହି ବି ଥିଲା, ଦହି ପାଏନ୍ ବନାବି କାଁ କହିଲି ବେଲେ ଲେମ୍ବୁ ପାଏନ୍ ବନେଇ ଦିଅ କହିଲେ। ଆଉ ଆଜ୍ଞା ସେଟା କଥା ହଉଛନ୍, ତ ଏଇଟା ମୁଇଁ ତୁଲିକିରି ନଉଛେଁ, ତ ଟିକେ ବନେଇଦେବି। ଆଉ ଲୋକ୍ ବାକ୍ଟେ ଆସ୍ବେ ବେଲେ ଯେନ୍ତା ବି ହଠାତ୍ ନେ ଟିକେ ପାଏନ୍ ପୁନା ଟିକେ ଯେନ୍ତା ବି ଦେବାର୍ କଥା, ବାକି କିଛି ନି ହେଲେ ବି। ଏଟା ସବୁ କପଡ଼ା ମାନେ ଧୁଇ ଧୁଆ କରି ଶୁଖେଇଥିଲି, ଦେଖୁନ୍, ସ୍କ୍ରିନ୍ ମାନେ ବି। ତ ଏନ୍ତା ସବୁ ଚାଲିଛେ। ମା ଫେର୍ ଗାଧଉଛନ୍। ତାରପରେ ଏଇଟା ଲେମ୍ବୁ ପାନି ଟିକେ ବନାବି, ଆଜ୍ଞା ବି ଟିକେ ହେଲ୍ପ କରବେ। ଆଉ ଯିଏ ବି ଯଦି ଆସ୍ବେ ନା ବାହାରକେ, ତ ଆଜ୍ଞା ନି ଥିଲେ ଲୋକ୍କେ ବାହାରବାର୍ ଲାଗି ଲାଗ୍ସି ଆଉ କଥା ଲାଗ୍ବାର୍ ଲାଗି, ନାଇଁ ହେଲେ ଆଜ୍ଞା ନିଜେ ନ କଥା ହେସନ୍, ନେସନ୍, ବସନ୍। ତ ସେଟା ସବୁ ଚାଲିଥିସି। ଆଉ ନିଜର ରିଲେସନ୍ ଟାଇପ୍ର ଟିକେ ବାହାରି ଗଲେ, ଯିଏ ବି ଆଇଥିବେ କଥାବାର୍ତ୍ତା ହେଲେ ବେଲେ ବହୁତ କ୍ଲୋଜ୍ ହେଇଯାଇସନ୍। ହେନ୍ତା ହିନ ଆଜ୍ଞା ଟିକେ ହଠାତ୍ ନେ ଲୋକ୍ ସାଙ୍ଗେ ମିଶି ଯାଇସନ୍, ଯିଏ ବି ନୂଆ ଥିଲେ ବି। ତ ଏଇଟା ମତେ କହୁଛନ୍, ଅଧା ଖାଇଛନ୍, ସେଟା ବି ପୁରା ଖାଇନି, ଜଷ୍ଟ ବସୁଥିଲେ କି ଆସିଗଲେ ବେଲେ ସେମାନେ ଉଠିଗଲେ। ଆଉ ତାଙ୍କେ ହେତ୍କି ଟାଇମ୍ ତକ୍ ୱେଟ୍ କର କହିଲେ ଠିକ୍ ନୁହେଁ ନା, ଜଣେ ଆସିଥିବା ଖୁବ୍ ବେଲେ କେତେ ବସ୍ବା? ତ ସେଥିର୍ଲାଗି ଏଇଟା ମୁଇଁ ଲେମ୍ବୁ ପାନି ଟିକେ ବନେଇ ଦଉଛେ। ଏନ୍ତା ସବୁ ଚାଲିଛେ। ତ ଆଜିର୍ ବ୍ଲଗିଂଟା ଆପଣମାନକେ ଏଇ ସବୁରେ ଅଛେ, କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହିବେ। ଆଉ ମୋର୍ ଭିଡ଼ିଓ ମାନେ ଯେ ଯେନ୍ ମାନେ ଦେଖୁଛନ୍, ତ ପ୍ଲିଜ୍ ବିନା ସବସ୍କ୍ରାଇବ୍ କରି ଯେନ୍ ଯେନ୍ ମାନେ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ମୋତେ ବହୁତ ସାରା ଟିକେ ହେଲ୍ପ କରୁନ୍, ମୋର୍ ଟିକେ ଚ୍ୟାନେଲ୍ଟା ଟିକେ ଗ୍ରୋ କରୁ। ଆଉ ବହୁତ ଦିନ ହେଲାନ ମୁଇଁ ବନଉଛେଁ ଭିଡ଼ିଓ, ତ ଲାଗି ପଡ଼ିକିରି କହୁନ୍ ତ ଆପଣମାନଙ୍କର ଟିକେ ସାହାଯ୍ୟ ଦରକାର ମୋତେ। ଆଉ ଏଇଟା ଦେଖୁନ୍, ଥଣ୍ଡା ପାଣି ଟିକେ ଏଇଟା ଆଜ୍ଞାକେ ଆନି କହିଲି ତ ଆନଲେ। ଏଇଟା ଗ୍ଲାସ୍ ବହରଉଛନ୍ ଆଜ୍ଞା। ଆଉ ଇ ଗ୍ଲାସ୍ ଦେମା କାଁ କହୁଛନ୍ ବେଲେ ହଁ କହିଲେ, ଏଇଟା ଧୁଇ ଦଉଛନ୍ ଗ୍ଲାସ୍ ବି ଟିକେ। ଆଉ ଛୁଆମାନେ ଗାଧି ଗୁଧା କରି ସିଆଡ଼େ ଅଛନ୍, କିଏ ଚେଞ୍ଜ କରୁଛେ, କିଏ କାଁ କରୁଛେ, ତ ଏନ୍ତା ସବୁ ଚାଲିଛେ। ମା ତ କିଛି ନି ଜାନନ୍, ସେମାନେ କିଛି ନି ପାରନ୍, ତ ତାଙ୍କେ କାଣା କହିବେ। ଆଡ଼େ କଥା ହେଇକରି ମୁଇଁ ଲେମ୍ବୁ ଟିକେ ପାନିଟା ବନେଇ ଦଉଛେ। ଆଉ ଏଇଟା ତାମାନେ ଆଜ୍ଞା ନେଇକିରି ଯିବେ। ତାରପରେ ବସିକିରି ଯେନ୍ଟା କଥାବାର୍ତ୍ତା ହଉଥିଲେ, ତାଙ୍କର ବ୍ୟାଙ୍କର କାମ କାଣା କାଣା ସବୁ ଅଛି ଯେ ସେଟା। ଆଉ ଲାଷ୍ଟ ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛେ, କାଏଁଯେ ଦେଖୁନ୍, ନୂଆ ଲୋକ୍ ଆସିଥିବେ, କିଏ କିଏ ଭିଡ଼ିଓରେ ଆସ୍ବା ଲାଗି ଚାହେଁସି, କିଏ ନି ବି ଚାହେଁ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ସବୁ ତାଙ୍କର୍ ନି ବନେଇ, ଜଷ୍ଟ ଟିକେ ବାଗିର୍ ଲାଷ୍ଟରେ ଦେଇ ଦେଇଛେ। ଆଉ ଏଇଟା ଆଜ୍ଞା ଚିନି ଦଉଛନ୍, ଆଉ ଟିକେ ଦେଇଦିଅ କହିକିରି। ତ ଏନ୍ତା ସବୁ ଚାଲିଥିସି ଦେଖୁନ୍। ଆଉ ଖରା ଟିକେ ବହୁତ ହଉଥିଲା ନା, ତ ସେଥିଲାଗି ଧାନ୍ ବି ଶୁଖା ହେଇଛେ, ଅରୁଆ ଚାଉଲ୍ ନିନ ଆମର୍, ତ ସେଥିଲାଗି ଧାନ୍ ଶୁଖେଇ ଦେଇଛେଁ। ସିଆଡ଼େ ପାରା ସବୁ ଖାଇଦେସନ୍, ତ ମା'କେ କହିଥିଲି ଦେଖିଦେବ କହିକିରି, ତ ସେମାନେ ଦେଖି ଦଉଛନ୍। ଆଉ ଆଜ୍ ବହୁତ ସାରା କାମ୍ ଅଛି ଫେର୍ ସେନୁ, କାଣା କି ପିଠା ଟିକେ ପୁଡ଼ା ମାନେ ବନାବାର୍ ଅଛି, ଆଉ ସେଟା ବି ଦାଏଲ୍ ବରା ଯେନ୍ ଅଛି, ସେଟା ବି ମୁଇଁ ଆପଣମାନକେ ଟିକେ ସେୟାର କରବି। ଆଉ ନାନୀ ଆଉକେ ନେଇକି ଯିବାର୍ ଅଛି, ଯିବେ, ସେଥିର୍ଲାଗି ଟିକେ ପିଠା ବନେଇ ଦେସି କହିଲି, ଆଉ ବନେଇ ଦେଉଛେ। ଆଉ ରୁଟି ପିଠା ଟିକେ ଧରିକିରି ଗଲେ ଭଲ୍ ଲାଗ୍ସି କହୁନ୍, ନହେଲେ ଘିନୁଆ ତ ଜିନିଷ୍ ମିଲୁଛେ ସବୁ, କେନ୍ଟା ନି ମିଲବାର୍, ସବୁ ମିଲୁଛେ। ତ ମୁଇଁ ଭାବ୍ଲି ଘରେ ବି ଖାଇ ହେବା ଆଉ ନେଇକିରି ବି ଯିବେ ଟିକେ ଟିକେ କହିକିରି ବନେଇଲି। ଆଉ ଦୁଇଟାଟା ମୁଇଁ ଆପଣମାନକେ ସେୟାର କରି ନି ପାରି, ଯେନ୍ କାଠି ବାଲା ଯେନ୍ ଆଉ ଠେଠରି ପିଠା ଯେନ୍ ସେଟା ବନେଇ ଦେଇଥିଲି ଆଗରୁ। ତ ଆଏଜ୍କା ଇଟା ଖାଲି ଦାଏଲ୍ର ବରା ଯେନ୍ ଆମେ କହେସୁଁ, ଭୁଜିଆ କହେସୁଁ, ସେଟା ଭଜିଆ କହୁଁ, ଚିନି ଶିରା ଯେନ୍ ବନେଇକିରି ଦେସନ୍ ସେଇଟା। ତ ସେଟା ବି ଆପଣମାନକେ ଟିକେ ସେୟାର କରବି। ଆପଣମାନେ ପୁରା ମୂଲୁ ଶେଷ ଯାଏ ମୋର୍ ଭିଡ଼ିଓଟା ଦେଖିବେ, କଣ୍ଟିନ୍ୟୁ କରବେ, ତାହେଲେ ଜାଣିପାରବେ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲେ ବି ଭଲ୍ ନାଇଁ ଲାଗେ, ତ ଆଜ୍ ଟିକେ ଲମ୍ବା ବାଲା ଭିଡ଼ିଓ ଟିକେ ଦେଇ ଦଉଛେ ଆପଣମାନକେ। ଆଉ 2-3 ଦିନ ହେଇଗଲାନ ଭିଡ଼ିଓ କିଛି ସୁଟ୍ ନି କରିଥାଇ, ତ ସେଥିଲାଗି ନି ଦେଇ। ଆଉ ଆଜ୍ଞା ଟିକେ ବିଜି ରହିଗଲେ ସେଦି ତାଙ୍କର୍ ତି ବି, ଇ ଲୋକ୍ ବି ବିଜି ଲେଖି ଲାଗ୍ସି କହୁଁ ତ, ଆମେ ଟିକେ ବଡ଼୍ ଫ୍ୟାମିଲି ବାଲା ହେନ୍ତା ହିନ। ଆଉ ହେତ୍କି ଲୋକର ଖାନା ପିନା ନାସ୍ତା ପତର୍ ବନ କହେଲା ବେଲ୍କେ ଟିକେ ଟେନସନ୍ ହେସି, ଭିଡ଼ିଓ ବନେଇକି ନି ହେ। ଆଉ ଦେଖୁନ୍, ଭିଡ଼ିଓ ବନାବାରଟା ବଡ଼୍ ଜିନିଷ୍ ନୁହେଁ, ଲେକିନ୍ ତାକେ ଫେର୍ ରଖୁଥିବେ, ଭିଡ଼ିଓ ବନଉଥିବେ, ଥର୍ ଥର୍ ହେଲେ ସେଟା ଯାଇକିରି ହେସି। ଆମେ ଭାବସୁଁ ସାଙ୍ଗେ ସାଙ୍ଗେ ହେଇଯିବା କହିକିରି, ତ ହେନ୍ତା ନୁହେଁ। ଏଇଟା ଦେଖୁନ୍, ଆଜ୍ଞା ନେଇକିରି ଗଲେ, ଆଉ ସେଟା ବି ସେ ଆଜ୍ଞା ବି ପିଇଲେନ ଲେମ୍ବୁ ପାନି। ତାରପରେ ବସିକିରି କଥାବାର୍ତ୍ତା ହଉଛନ୍। ଆଉ ଏଇଟା ସବୁ ଦେଖୁନ୍, ଇଆଡ଼େ ସିଆଡ଼େ ସବୁ ପଡ଼ିଛେନ। ଏଇଟା ଝାଡ଼ୁ କରୁଥିଲି, ତ ସେନେ ସାଇଡ଼୍ରେ କଚଡ଼ା ସବୁ ରଖିଦେଇଥିଲେ। ଏଇଟା ଦେଖୁନ୍, ମୁଇଁ ଟିକେ ସୁଟ୍ କରିଦେଇଛେ ବସିଥିଲେ ବେଲେ, କାଏଁଯେ ଦେଖୁଥିବେ ହେଲେ ଟିକେ ଖରାପ ଲାଗ୍ସି, ସେଥିର୍ଲାଗି ଏଇଟା ଟିକେ ଭିଡ଼ିଓ ବନେଇ ଦେଇଛେ। ତାର୍ପରେ ଚାଲୁନ୍ ଦେଖମା, ଏଇଟା ଯେନ୍ ମୁଇଁ କହୁଥିଲି ଦାଏଲ୍ର ବରା କେନ୍ତା ବନାସନ୍ ଯେ। ଏଇଟା ପାଏନ୍ ନେଇଛେଁ, ପାଏନ୍ ନେଲା ପରେ ଦେଖନ୍ତୁ, ପୁରା କେଜେ ନୁ ବେଶୀ ଅଛେ ଚିନି। ଏଇଟା ଟିକେ ଜଷ୍ଟ କେଜେ ଧରୁନ୍ ତ 1 କିଲୋ ଚିନି ଏଇଟା ଅଛି। ଆଉ ଦାଏଲ୍ ନେଇଥିଲି ମୁଇଁ ଅଧା କିଲୋନୁ ଟିକେ ଜଷ୍ଟ ଏତକା, ସେଟା ବତୁରେଇ ଦେଇଥିଲି 15-20 ମିନିଟ୍, ମାନେ ଘଣ୍ଟାଟେ ବତରାଲେ ବି ଚଲବା, ମୁଇଁ ବେଶୀ ଟାଇମ୍ ନି ବତରେଇ। ଆଉ ମସୁରି ଦାଏଲ୍ଟା ସାଙ୍ଗେ ସାଙ୍ଗେ ବତରେଇ ଯିସି। ତ ଏଟା ମସୁରି ଦାଏଲ୍ ବତରା ହେଇଥିଲା, ତାର୍ ବାଦ ଗ୍ରାଇଣ୍ଡିଙ୍ଗ କର୍ମା। ଟିକେ ହେଲା, ମାନେ ଭଲ୍ ବି ହେଲେ। ଏକା ସାଙ୍ଗେ ଦେଖିଦିଅ ହେଟବାରଟା ବି। ଓ, ଏଇଟା ଫେଣ୍ଟବାର ଯେନ୍ ଇଏଟା ତ ବିରି ଯେନ୍ତା ଫେଣ୍ଟସନ୍ ହେନ୍ତା ଫେଣ୍ଟି ଲାଗୁଛି।
ଲାଗୁଛି, ହଁ।
ଆଉ ଏଇଟା ପୁରା ସଫ୍ଟ ହେଇଯିବା।
ପୁରା ଫେଟି ଫେଟି ସଫ୍ଟ କରିଦେବ ନା?
ପୁରା ହ୍ୱାଇଟ୍ ଟାଇପ୍ର ହେଇଯିବା।
ଏକ ନମ୍ବର ହେଇ ନା?
ଇ କଲର୍।
ଏକ ନମ୍ବର ହେଇ କି?
ପୁରା ଭଲ ହେଇ।
ଆଚ୍ଛା, ଆଚ୍ଛା। ଇଲା କାଲା ବନେଇ ହି?
ଇଲା ଦାଇଲ ବରା କହୁଥେନ୍, ନାଇଁ ହେଲେ ଭୁଜିଆ ବି।
ଭୁଜିଆ ନେ, ଠିକ୍, ଠିକ୍।
ମସୁରି ଦାଇଲ ଭୁଜିଆ।
ମସୁରି ଦାଇଲ। ପୁରା ଫେଟ୍ ଫେଟ୍ କେ, ଫେଟ୍ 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 କେ। ଏକ ନମ୍ବର ହଉଛେ।
ପୁରା।
ପୁରା।
ଭଲ୍ ବି ଲାଗି।
ପୁରା, ପୁରା। ଏକ ନମ୍ବର ହଉଛେ, ହଁ।
ତାରପରେ ଦେଖୁନ୍, ଏଇଟା ଭଲସେ ପୁରା ଫେଣ୍ଟି ଦେଇକିରି, ଏଥି କିଛି ଦିଆନି ହେ, ସୁଡ଼ା ନା ଚିନି ନା କିଛି ନାଇଁ, ପୁରା ଜଷ୍ଟ ଖାଲି ଦାଇଲକେ ଫେଣ୍ଟା ହେବା, ମାନେ ଗ୍ରାଇଣ୍ଡିଙ୍ଗ କରିକିରି। ଆଉ ତାରପରେ ଏଇଟା ଫେନିକିରି ଏଇଟା ଦେଖୁନ୍, ଗୋଟେ ଗୋଟେ ଟାଇପ୍ର ଦିଆ ହଉଛେ। ତ ଏଇଟା ବସବା ଲାଗି ଜାଗା ବି ନି ଥାଇ, ତ ଏଇଟା ବସିଥିଲି। ଆଉ ଗରମ ବହୁତ ଲାଗୁଥିଲା। ଆଜବେଷ୍ଟର ଘରେ ନା ଆମର ଯେନେ ଚୁଇଲ୍ ଅଛେ, ଆଉ ଚୁଲା ପାଖେ ଥିବେ ବେଲେ ଯେନ୍ତା ବି ଗରମ ଲାଗ୍ସି। କାଠ ମାନେ ଏଇଦି ସେଦି ସବୁ ପକେଇ ଦେଇଛେଁ, ଗୋଟେ ହାତେ କରୁଛେଁ, ଗୋଟେ ହାତେ ଦଉଥିଲି। ତ ଏଇଟା ଜଲ୍ଦି ନ ହଡ଼ବଡ଼ ଥି ଅଛନ୍, ସାଙ୍ଗେ ସାଙ୍ଗେ ବନେଇକିରି ନେବେ, କାଁଜେ କହିଲେ ଆଗରୁ ବନେଇଥିବେ ହେଲେ ଖରାପ ହେଇଯିସି, ଭଲ୍ ନାଇଁ ଲାଗେ ଟିକେ ବାସି ହେଇଗଲେ। ତାମାନେ ବି ଦିନେ ବେଲେ ରଖିକିରି ଖାଇବେ ନା। ତ ମୁଇଁ ରିସେଣ୍ଟ ସାଙ୍ଗେ ସାଙ୍ଗେ ବନାଲି, ଏଇଟା ଦେଲି। ଆଉ ଚିନିଟା ମୁଇଁ ଆଗରୁ ସେଟା ପାକ୍ ବନେଇ ଦେଇଥିଲି ତାର। ଏଇଟା ଚିନିରେ ମୁଇଁ ଡାଲୁଛେଁ ଛାନି ଛାନିକିରି, ଟିକେ ଲାଲ୍ ଟାଇପ୍ର ଛାନଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ତାରପରେ ଏଇଟା ଇଆଡ଼େ ଫେନୁଥିସି ବି, ଆଉ ତାରପରେ ଏଇଟା ଦେଖୁନ୍ ଦଉଛେଁ। ଆଉ ଏନ୍ତା ବନାଲେ ବହୁତ ଭଲ୍ ଲାଗ୍ସି। ଆପଣମାନେ ବି କେବେ ଦାଇଲ୍ର ବରା ବନେଇକିରି ଦେଖିବେ ଆଉ ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଏଇଟା ପୁରା ସେ ଯେନ୍ ଆମର୍ ମିଠା ଥିସି ଯେନ୍ ଗୁଲାବ ଜାମୁନ, ସେ ଟାଇପ୍ର ପୁରା ଲାଗ୍ସି। ଆଉ ଟିକେ ଲାଲିଆ ଟାଇପ୍ର କରବେ, ଟିକେ ଖର୍ କରବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ଦାଇଲଟା ଟିକେ ହଳଦିଆ କଲର୍ର ଥିବାନ, ଆଉ ଇ ଯେନ୍ ଛାନି ଦେବେ ବେଲେ ଟିକେ ସେଟା ମାନେ କଞ୍ଚା କଞ୍ଚା ଲାଗ୍ସି, ଦାଇଲ୍ ଦାଇଲ୍ ଟାଇପ୍ର ଲାଗ୍ସି, ଯେନ୍ ମସୁରି ଦାଇଲ୍ ଟାଇପ୍ର। ତ ହେନ୍ତା ଏଇଟା ଦେଖୁନ୍, ମୁଇଁ ସବୁ ଗୋଟେ ଗୋଟେ କରିକି ଦେଇଦଉଛେ। ଆଉ ନିଆଁଟା ଟିକେ ଘାଏ ବେଶୀ ଜଲି ଯାଉଥିଲା, ଘାଏ କମ୍ ଜଲୁଥିଲା। ତ କମ୍ ଆଞ୍ଚରେ ମାନେ ଯେତେବେଲେ ପକାବେ ବଡ଼ି ଟାଇପ୍ର, ସେଟା କମ୍ରେ ଇଏ ଦେବେ। ତ ଏତ୍କି ନ ମୁଇଁ ସୁଟ୍ କରିଥିଲି। ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରିକିରି ଜରୁର ବତାବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରଖୁଛେଁ ଫ୍ରେଣ୍ଡ, ବାଏ ବାଏ।